4 ନମ୍ବର ଦିନ ନରସିଂହନାଥର ଭିଡ଼ ଭାଡ଼ ବି କେନ୍ତା ଅଛନ୍ ଚାଲ ଦେଖିଦେମି। ଏଠି ମୁଇଁ ବାଇକ୍ ରଖିଥିଲି ବାଇକ୍ ଷ୍ଟାଣ୍ଡ ନ, ସିଆଡ଼େ ଗାଡ଼ି ମୁଖ ଷ୍ଟାଣ୍ଡ ଅଛି। ଆଉ ସିଧା ସେନ ଗାଡ଼ି ଫାଡ଼ି ଚେକ୍ ହଉଛି ଆଉ ବାକି ଟିକେଟ୍ ଦିଆ ହଉଛି। ଆଉ ଆଗକେ ଚାଲ ଦେଖିଦେମି କେନ୍ତା ଭିଡ଼ ଭାଡ଼ ଆଉ ସବୁ ଜିନିଷ ଦେଖମା। ତ ଭିଡ଼ ଭାଡ଼ କେନ୍ତା ନରସିଂହନାଥ ରାସ୍ତା ଦେଖ, ଏଟା କେନ୍ତା ପେକିଲା ଅଛି। ଇଆଡ଼େ ଦେଖ ଭିଡ଼ କେନ୍ତା ଅଛି। ଏଟା ଗାଡ଼ିର ଟିକେଟ୍। ଗାଡ଼ି ଦେଖ ଏଇଟା, ଆଉ ଇଆଡ଼େ ବି ଗାଡ଼ି ମାନେ ଅଛି, ରଖିଥିଲି ଯାଉଛ। ସିଧା ସାମନେ ଦେଖୁଛ ଏଟା ଯେଟା ଦେଖ, ଏଟା ସିଧା ବଡ଼ ବଡ଼ ଗାଡ଼ି ମାନେ ରଖୁଛନ୍, ଚାରି ଚକିଆ, ଫୋର୍ ହ୍ୱିଲର, ଏଇଟା ସବୁ ଟୁ ହ୍ୱିଲର। ଆଉ ଏଇଟା ଇଏ ଏନ୍ତା ଗାଡ଼ି ନଉଛନ୍ ଆଉ ସିଧା ସାଇଡ଼୍କେ ଯାଇକରି ପଇସା ଦେଇକରି ଯାଉଛନ୍। ପାନି ବର୍ଷିଥିଲା ରାତି, କାଲିର ବ୍ଲଗ୍ ହେଇଥିଲେ ରାତିଟା ବନେଇ ନି ପାରିଲା। ଆଉ ଏଇଟା ଆଉଛନ୍ ବାକି ଆଉ ସର୍ଟକଟ୍ ରାସ୍ତା ଦେଖ, ବର୍ଷା ହେଇଯିବ କେନ୍ତା ହବା। ରାତି ଖତରନାକ ପାନି ବର୍ଷିଲା, ସେଥିର୍ଲାଗି ରାତି ବ୍ଲଗ୍ ବନେଇ ନି ପାରିଲି। ମତେ ଆଜି ରାତିର ବ୍ଲଗ୍ଟେ ବନାବାର ଥିଲା। ତ କାଲି ରାତି ଯେନ୍ ପାନି ବର୍ଷିଛି ଦେଖ କେନ୍ତା ଦିଶୁଛି ଜାଗା ମାନେ, ହେଲା କାଦୁଅ କାଦୁଅ ହେଇଯାଇଛି ସବୁଆଡ଼େ। ବହୁତ ବି ପାନି ବର୍ଷିଛି ରାତି। ଆଗକେ ଚାଲ ଦେଖତେ ଯିମା, ପାନି ବର୍ଷିଲା ବୋଲି କେନ୍ତା ହେଇଛି ସବୁ ଜିନିଷ ଦେଖ। ଦେଖ ସିଧା ଚାରି ଚକିଆ ବାକିଟା ଦେଖ, ଗାଡ଼ି ପତ୍ର ବହୁତ ଧ୍ୟାନ ଦେଇଛି। ଯେତିକି ଜାଗା ଲଟକେଇଛନ୍ତି ସେନ ଗୋଟେ ସାର୍ ଲଟକେଇଛି ଏଇଟା। ଗାଡ଼ି ଦେଖ। ଭିଡ଼ ଭାଡ଼ ଦେଖ ଏଟା। ଆଜି 4 ନମ୍ବର ଦିନ ବେଲେ ଭିଡ଼ ଭାଡ଼ ବି ଲାଗୁଛି। ଚାଲ ଦେଖତେ ଯିମା ଆଗକେ କେନ୍ ଯାଉଛନ୍ତି। କାଲି ଯେନ୍ ପାଏନ୍ ବର୍ଷିଲା ଯେନ୍ ତୁଳେ ବେଲେ ସେ ତାର ଡିମେରିଟ୍ ରାତି ପାରମୁ କି ନାଇଁ ପାରମୁ ବୋଲି ସେଥିର୍ଲାଗି ଏଇଟା ବହୁତ ଲୋକ ପଲେଇଛନ୍। ଭିଡ଼ ଭାଡ଼ ଦେଖି ପାରୁଥିବ। ଭିଡ଼ ଦେଖ, ମସ୍ତ ଲାଗୁଛି ବୁଲବାର୍, ମସ୍ତ ଲାଗୁଛି। ଆଉ ସାଇଡ୍ ଦେଖ, ବଲ୍ ମାନେ ରଖା ହେଇଛି। ଖରା ଟିକେ ଟିକେ ଝିଲଝିଲେ ବସଲା ମାନେ ଗଛ ଫଟ ବନାବା। ଆଗେ ଦେଖବାର୍ ଲାଗି ବହୁତ ଲୋକର ଆଗ୍ରହ ଥିସି, ଭିଡ଼ ଭାଡ଼ ଲୋକ ବି ବହୁତ ପ୍ରକାର ସାମାନ ମାନେ ହେଇଛି ବହୁତ। ଲାଗି ଜାତି ଇଆଡ଼େ ଗୋଟେ ବି ରାସ୍ତା ଅଛି ଯିବା ଲାଗି, ଏଇଟା ଗୋଟେ ରାସ୍ତା। ଏଟା ଦେଖ, ଓମ୍ ଶାନ୍ତିର ଏଟା ବହି ବିକୁଛନ୍ତି। ଓମ୍ ଶାନ୍ତିର ଏଟା ବହି ବିକା ଯାଉଛି ଏଟା। ଆଉ ଏଟା ଇଆଡ଼େ ଦେଖିପାରୁଥିବେ, ଓମ୍ ଶାନ୍ତିର ଏଟା ସବୁ ବତେଇଛି। ଆଉ ଏଇଟା ଦେଖ, ଓମ୍ ଶାନ୍ତିର ବତା ହଉଛି। ଏସବୁ ଗାଇଡ୍ କରୁଛି ଓମ୍ ଶାନ୍ତିର ଏଟା ଗାଇଡ୍ କରୁଛନ୍ ଏଟା ସବୁ। ଏଟା ସିଧା ବହି ମାନେ ଅଛି। ଚାଲ ଯିମା ଏଇନୁ, ବାକିଟା ଦେଖିକି ଯେନ୍ ମାନେ ହବ ସତର୍କ ହେଇଥିବ, ମୋବାଇଲ, ନିଜର ସାମାନ ଓ ଯେ ପାଏନ୍ ପୁନି ଖାଇବାର୍ କେ ଦେଲେ ନି ଖାଇବ, କାଏଁ ଲାଗି କିଏ କେନ୍ ଜିନିଷ ଦେବା, ବେହୋସ ହେଇଗଲା ବୋଲେ ତୁମର ନିଜର ସାମାନ ସବୁ ଲୁଟି ନେବା। ଖାଇବାର ଜିନିଷ ଦେଖିଲ। କାଲି ତ ଆଜି ତମକୁ ଦେଖେଇଥିଲି ସବୁ ଆମ ହେଟି ଗଲି, ତାପରେ ବ୍ରେକ୍ ଡାନ୍ସ ସବୁ ଜିନିଷ ଦେଖିଥିଲି। ବାକି ସେ ଜିନିଷ କେବେ ଦେଖେ, ଆଜି କିଛି ନୂଆ ଜିନିଷ କଭର କରବାର ଚେଷ୍ଟା କରିବି। ଦେଖ, ଆମର ଗୋରୁ ଦେଖ ସାମନେ ଆସିକି ବାକି ଚିରିମିରି ଏଇଟା ଅଛି। ଦେଖ ମେଗା ଏଟା ଯାବାର ଲାଗି। ଘିନଲେ ଯେନ୍ଟା 20 ଟଙ୍କା ଲେଖା, ଠିକ୍ ଅଛେ। ମୌସମରେ ବହୁତ ରେଟ୍ ହେଲା, ଭଲ ବି ଲାଗୁଛି। ଚାଲ ଖାଇଥିଲି ବାକିଟା ଠିକ୍ ଅଛି, ଦେଖାନି ଝଡ଼ିଗଲାନି ବାକି। ଆଉ ଇଆଡ଼େ ଦେଖ କେନ୍ତା ଦିଶୁଛି ଯେ ସବୁ ଟିକେ ଦେଖମା। ଆଉ ସିଧା ସାର୍କି ବି ଯିମା, ଯେନ୍ଟା କି ସିଆଡ଼େ ଭାତ ରାନ୍ଧୁଛନ୍ ଆଉ କେନ୍ତା କେନ୍ତା ସଫର କରବାର ପଡ଼୍ସି ଯେନ୍ଟା କି ବୈଶାଖ ମେଲା, ସବୁ ଟିକେ ବି ଚାଲ କିନି ଦେମା। ଅଛି ଇଆଡ଼େ କେନ୍ତା ଭାତ ରାନ୍ଧୁଛନ୍, କାଣା କେନ୍ତା ଜାଗା ମାନେ ଅଛି ସଫର କରସନ୍ ଆଉ କେନ୍ ଜାଗା କେନ୍ତା ରାନ୍ଧୁଛନ୍ କାଣା ସବୁ ଚିଲି ଚାଲ ଦେଖିଦେମା। ଇନ ଗୋଟେ ଅଲଗା ମଜା, ସିଆଡ଼କେ ଚାଲ ଯିମା। ଦେଖ, ଉପରୁ ପାଏନ୍ ହେଇଛି ଏଟା। ବାଟୁ ମୋର ଦେବାର ଅଛି। ଯଦି ପାହାଡ଼ ହେଇଛି ତାକୁ ଦେବାର ଅଛି। ଆଉ ଯଦି ଡଗୁଛନ୍ ଏଇଟା। ସିଆଡ଼କେ ଯିମା, ଆଉ ସିଆଡ଼େ ଟିକେ ଟିକେ ଦେଖିଦେବା। କାଲି ପାଏନ୍ ବର୍ଷିଲା ବେଲେ ଭଗବାନ ଦିଶୁଛି ଦେଖ, ସବୁଗୁଡ଼ା ପାଏନ୍ ବର୍ଷିଲା ବେଲେ ଝଡ଼ି ଯାଇଛେ ଆମ ମାନେ କେତେ ନା କେତେ। ଆଉ ସିଆଡ଼େ ବି ଦେଖ କେତେ ରନ୍ଧା ବଢ଼ା କରୁଛି, ଟିଫିନ୍ ଧରିକି ଯାଇଛନ୍ ସବୁ, ରନ୍ଧା ବଢ଼ା ବି କରୁଛନ୍ ଦେଖ। ଇଆଡ଼େ ବି ବହୁତ ଗାଁ ନେଇଛେ। ତ ସିଆଡ଼େ ବି ଦେଖ ଖାଇବା ପାଇଁ ହଉଛନ୍ତି ଲୋକ। ତ କେତେ କେତେ ଅଛନ୍ ଭିଡ଼ ଭାଡ଼। ସିଆଡ଼େ ବି ରନ୍ଧା ବଢ଼ା କରବାର୍ ଲାଗି। ଆଉ ବାକିଟା ଇହାଦେ ଭାତ ଭୁତି ଖାଇକି ରେଷ୍ଟ ନେବୁ। ବୁଲି ବୁଲି କି ସିଧା ନରସିଂହନାଥ ହରିଶଙ୍କର ବହୁତ ଲୋକ ଚଢ଼ବାର୍ ଚେଷ୍ଟା କରସନ୍। ଆଉ ସେ ଭିତରେ ରାତି ବହୁତ ମଜା ଲାଗ୍ସି, ବାକି ଡର ବି ଥିସି। ସାନ ପଟିଆ ଆଉ ରାତି ବହୁତ ସବୁ ଲୋକ ସମାନ ନି ଥାନ୍, ଆଉ କିଛି ଚୁରାବାର ଲୋକ ଥିସି, କିଏ ଖରାପ ମାଇଣ୍ଡ ବି ଥିସି, ସବୁବେଲେ ସମାନ ନି ଥାଏ ପରିସ୍ଥିତି। ବାକି କେନ୍ ଟାଇମ୍ରେ କାଣା ହେବା କିଏ ଜାନିଛି। ଆଉ ସତର୍କ ହେଇକରି ଆମର ଟ୍ରାଭେଲ୍ କଲା।
ନରସିଂହନାଥରୁ ଯେ ହରିଶଙ୍କରକେ ଯାଉଛି କି ହରିଶଙ୍କରରୁ ନରସିଂହନାଥକେ ଯାଉଛି, ସେ ଭିତରେ ବହୁତ ଧ୍ୟାନ ଦେବାର କଥା। ଜାଗା ପେନ୍ ବି ବ୍ୟବସ୍ଥା କରାହେଇଛି ଯାତ୍ରୀ ଗଲେ। ଚାଲ ଯିମା ଆଗକେ। ମଜା ବି ଲାଗୁଛି। ଆଜି ଅଲଗା ଅଲଗା ସବୁ ଜାଗା ଯିବା ଚେଷ୍ଟା କରିବି। ସେଥିର୍ଲାଗି କାଲି ତ ସବୁ ଜିନିଷ ଦେଖେଇଛେ ବୋଇଲେ ଆଜି କିଛି ଅଲଗା ଦେଖିବାର ଚେଷ୍ଟା କରିବି। ମଜା ବି ଲାଗବ ତମକୁ। ଯେନ୍ ମାନେ ଦେଖିଥିବ ବି କମେଣ୍ଟ କରବ, କେନ୍ ଜାଗା କାଣା ସବୁ ଜିନିଷ ବତାଲେ ଟିକେ ଭଲ ଲାଗ୍ସି। ତ ସେଥିର୍ଲାଗି ମୋର୍ ସବସ୍କ୍ରାଇବର ମାନେ ଦେଖିଲେ କିଛି ଦେଖିଛନ୍ ଆଉ ସାହାଯ୍ୟ ଦେସନ୍ ବୋଲି ତମେ ଟିକେ କମେଣ୍ଟ କରବ, ଭଲ ଲାଗ୍ସି ମତେ। ସମ୍ବଲପୁର ଏଇଟା ଡିଫେନ୍ସ ଇଏ ହେଇଛନ୍, ଏଇଟା ସୁରକ୍ଷା ଦେବାର ଲାଗି। ଏଇଟା ଇଆଡ଼େ ବାକିଟା ବନେଇବ। ଦେଖିପାରୁଥିବେ ଗଧା ବଢ଼ା କରୁଛନ୍। ଆଡ଼େ ପେନ୍ ଅଛି, ମଇଳା ହେଇଗଲାନ କି। ଇଆଡ଼େ ଦେଖ କିଛି ଡଙ୍ଗର ଅଛି ସବୁ ମନ୍ଦିର ଅଛି, କାଣା ଟିକେ ବି ଦେଖିଦେମା, ଭଲ ବି ଲାଗବା। ବହୁତ ଜାଗା ବହୁତ ପଲେଇ ବିନ୍ଦୁବାସିନୀ ଦେବୀ ଅଛି, ଜୁମ୍ କରିଦଉଛେ। ଏଟା ଦେଖ, ଏଟା ଆଡ଼େ ବି ଗୋଟେ ଜାଗା ଅଛି ହେବାର୍ ଲାଗି। ଆଉ ୟା ସିଧା ଆଡ଼କେ ଯିବାର୍ ଲାଗି ପ୍ରୋଗ୍ରାମ ହଉଥିବା, ଜୋରଦାର ଲାଗୁଥିବ, ମଜା ବି ଲାଗୁଥିବ ଆଉ ମସ୍ତ ଲାଗ୍ସି ପ୍ରୋଗ୍ରାମ ଯେତେବେଳେ ହେଲେ। ଲାଇଟିଂରେ ତ ପୁରା କଡ଼ା ଦିଶୁଥିବ। ଚାଲ ଫେର୍ ସେ ଆଡ଼କେ ଯିମା। ମୁଁ ପାର୍କ ଠିଆ ହେଇଛେ, ପାର୍କ କେନ୍ତା ଦିଶିଗଲାନ ଦେଖ। ଯେତେବେଳେ ଥିଲା ଗଛ କୁଟି ଭରପୁର ଥିଲା, ମଜା ଦିଶୁଥିଲା, ସିନ୍ ମାନେ ବି ଅଲଗା ଥିଲା, ବହୁତ ମୂର୍ତ୍ତି ମାନେ ହେଇଥିଲା। ତାହେଲେ ବଦଳିଗଲାନ। ଚାଲ ଟିକେ ସବୁ ଭାବରେ ଟିକେ କେନ୍ତା ଦିଶୁଛି କଣ ସବୁ ଦେଖ। ପାର୍କ କେନ୍ତା ଦିଶୁଛି ଦେଖ। ଯେନ୍ଟା ଇଆଡ଼େ ବି ହଉଛନ୍, ଇଆଡ଼େ ବି ଯେନ୍ଟା ସେଠାରେ ଅଟକିବା ଜାଗା ବନିଗଲା। ତଲ୍ ବି ଦେଖ ବଦଲେଇ ଦେଲେ, ସବୁ ଷ୍ଟାଇଲ୍ ବନେଇଲେ ଦେଲେ। ଇଆଡ଼େ ଚାଲ ଦେଖମା ଟିକେ ଟିକେ ସବୁ। ଷ୍ଟେଜ୍ ଅଛି, ପ୍ରୋଗ୍ରାମ ହଉଥିବା। ଇଆଡ଼େ ହନୁମାନ ଖାଲି ରଖା ହେଇଛି ମୂର୍ତ୍ତି, ଯେନ୍ଟାକି ଥିଲାଟା ପହଲା। ଏଇଟା ସେ ଗୋପୀଙ୍କ ଭାବିଟା ଯେନ୍ଟାକି ସେନ୍ତା ଅଛି, ତେନ୍ତା ଫଟୋ ନେଉଛନ୍ତି ଯେନ୍ଟା। ଇଆଡ଼େ ଯେନ୍ଟା ଫଟୋ ନେଉଛନ୍ତି ସାମନେ ଦେଖ, ବହୁତ ଗାଁ ନଉଛନ୍। ଆଗେ ତ ଅଟକିଛନ୍ ଲୋକ ଏଟା ଯାଉଛନ୍। ସିଆଡ଼େ ବି ଦେଖ, ସିଂହଦ୍ୱାର ବି ଭିଡ଼ ଭାଡ଼ ଦେଖ, ଟିକେ ଲଗେଇ ଦଉଛନ୍। ଆଉ ସେ ଭିତରେ ଆଡ଼େ ନେଇ ଯାଇନା, ଇନେ ଟିକେ ଦେଖିବ ସବୁ ଯିବାର୍କେ ଲାଗିଛି। ଭିଡ଼ ଦେଖ ଆଜି। ସବୁ ଭିଡ଼ ଆଜି। ଯିବା ଥିଲେ ବି ଯିବାର ବାକି ଯିବାର ଲାଗି ବି ବହୁତ ଘଣ୍ଟା ଅଟକିବାର ପଡ଼ବା। ଆଡ଼କେ ଯିବାର ଲାଗି ଭିଡ଼ ଅଛନ୍ତି। ଭିତରକୁ ଯିବାର ଥିଲା, ବାକି ସାଇଡ଼୍ ଯିବାର ଥିଲା, ଦେଖେଇ ପାରିଲି। କାଲି ତ ତମକୁ ଦେଖେଇଥିଲି, ରାତି ଟାଇମ୍ ବସିଥିଲା, କଭର କରିକି ବାକି ଘରୁ ବି ଟିକେ ବାହାର କରିକି ମୋର ବନ୍ଧୁ ନେଇଥିଲି। ଭିତରକେ ଯିବାର ଲାଗି ଚେଷ୍ଟା କରୁଥିଲି, ବାକି ଭିଡ଼ ଏତେ ଅଟକିଲି କାମ ଦେଲା। ତଲଦି ଯେନ୍ଟା ଯିବା ବୋଲେ ବି ସେନ ବି ଭିଡ଼ ଅଛନ୍। ଆଉ ଆଜି ତ ତଲଦି ଉପର ବି ଯାଉଛନ୍। ଆଉ ତଲଦି ଯେନ୍ ପାଏନ୍ ଅଛି ସେଠି ଟିକେ ଇଏ ହେଇଗଲା। ବାକି ଚାଲ ଯିମା ଆଗକେ, ଦେଖି ଲାଟି। ସିଂହଦ୍ୱାର ଯିବାର ଗେଟ୍। ମୁଇଁ ଏଇଟା ଅଛେ ଦିଦି ଆଇଲି, ମତେ ଯିବାର ଅଛି ସିଧା ଇଆଡ଼କେ ଯିବାର। ଏଇଟା ଯିମା, ଏଇଟା ଯାଉଛନ୍ ଯାଉଛନ୍। ଚାଲ ଇହାଦେ ଯିମା। ଭିଡ଼ ଭାଡ଼ ତ ଲାଗିଥିବ ନ ଆଜ୍, ଯେତେ ଭିଡ଼ ହେବେ ରାତି କହିନି କେତେ ରାତି ପାଏନ୍ ବର୍ଷିଥିଲା, ଫେର୍ ବି ଭିଡ଼ ବହୁତ ହେବେ। କାଲି ଯେନ୍ଟାକି ଲାଷ୍ଟ ଦିନେ। ଚାଲ ଏତେ ଯିମା। କାଲି ଯେନ୍ ଜିନିଷ ମାନେ ଦେଖବାର ଚେଷ୍ଟା କରୁଥିଲି, ସେ ଜିନିଷ ମାନେ ଫେର୍ ବି ଟିକେ ଟିକେ ଦେଖେଇ ଦେଇଥିମି। ଆଉ କିଛି ଅଲଗା ଭିଡ଼ିଓଟା ଲାଗିଥିବା ଲାଗୁଛି ତମକୁ। ମୁଇଁ ଘରକେ ପଲେଇ ଆଇଲିନ। ଆଉ ଏଇଟା ହେଲମେଟ୍ ବାଟେକି ଦେଇଥିଲି। ଆଉ ଖରା ମାସେ ହେଲମେଟ୍ ଲଗେଇ କରି ଯିବ, ଚଷମା ଲଗେଇ କରି ଯିବ, ଯେନ୍ ମାନେ ବି ଟ୍ରାଭେଲ୍ କରୁଛ କି ଯାଉଛ ଗାଁ, ଆଉ ଭଲ୍ ଲାଗ୍ବା ବି। ଆଉ କିନି ବହୁତ ଲୋକ ହେଲମେଟ୍ ଏଇଥିର୍ ଲାଗି ବ୍ୟବହାର କରସନ୍ କି ପୁଲିସ୍ ମାନେ ଛେକିଲେ ଫାଇନ୍ କଟବା ବୋଲି। ସଦେ ହେଟା ବି ହେ, ବାକି ସେଫ୍ଟି ବଡ଼ ହେ। ଯଦି ଜିଇଁଥିବ ବୋଲେ ସବୁଆଡ଼େ ବୁଲି ପାରବ, ନି ଭଲ୍ ଥିଲେ କାଣା ବୁଲବ ଆଉ ଗାଁ ବି ଯିବ। ହେଲମେଟ୍ ଲଗାବ ଯେନ୍ ବି ଗଲେ, ପୁଲିସ୍ ଛେକୁ କି ନି ଛେକୁ ସେଟା ତାର୍ କାମ ହେ, ଆଉ ତମେ ତମର କାମ ହେଲମେଟ୍ ଲଗାବ। ଆଉ ଫିର୍ ବି ଯଦି ପାଖେ ପାଖେ କିନ୍ଦରୁଛ ବୋଲେ ଚଷମା ଲଗାବାର ଜରୁରୀ ଖରା ମାସେ। ଏକ ଯେତେବେଲେ ଝାଉଁ ମାରବାର ଲାଲ ଦିଶି ଆସି। ଦେଖୁଛ, ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରବ, ଲାଇକ୍ଟେ କରବ ଆଉ ଭଲ୍ କରି କମେଣ୍ଟ କରବ ଆଉ ନିଜର ମତାମତ ଦେବ। ଫିର୍ ମା ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।